ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ କାକା ପୁତୁରା। କୋଉଠିକି ଯିବୁ?
ଅନୁଗୁଳ।
ଅନୁଗୁଳ। କାରଣ ଆମେ ଟିକେ ବିକ୍ରୟରେ ଗୋଟେ ଛୋଟିଆ ଝିଅ ଛୁଆଟା ହେଇଛି ନା, ତ ତାକୁ ଯଦି ଆମେ ଦେଖା କରତେ ନାଇଁ ଯିବୁ, ସିଏ ଆମକୁ ଗେଣା ଦେବ। ତ ସେଇଥିପାଇଁ ଆମକୁ ଟିକେ ଯାଇତେ ପଡ଼ିବ। ତ ମୋ ବାଇକ୍ଟାରେ ତ ଟିକେ ଚେନ୍ ପ୍ରୋବ୍ଲେମ୍ ଅଛି ନା, ତ ଆମର ପୁଟୁ ଭାଇର ଗାଡ଼ିଟା ଟିକେ ମାଗିକି ଆଣିଛେ, ତାଙ୍କ ଗାଡ଼ିରେ ଯିବୁ ଆଜି। ଆଜି ନେଇ ଯାଇକି ଆଜି ନେଇ ପଳେଇ ଆସିବୁ। TVS ଏଇ ଗାଡ଼ିଟାକୁ ନା ଆରାମରେ 4-4 ଘଣ୍ଟା 8 ଘଣ୍ଟାରେ କଭର କରିଦେବୁ। ତ ଚାଲନ୍ତୁ ଯିବା, ବାଟରେ ଯାହା ହେବ ଆପଣଙ୍କୁ ଦେଖେଇବି ସବୁ। ଆଉ ହଉ, ତ ଚାଲନ୍ତୁ ଟିକେ ପେଟ୍ରୋଲ ପକେଇଦେବା, ପେଟ୍ରୋଲ ପକେଇକି ବାହାରି ଯିବା। ତାପରେ ଆରାମରେ ଯିବା, ଆରାମରେ ଆସିବା। ବହୁତ ଟାଇମ୍ ଅଛି ଆମ ପାଖରେ। 6ଟାରେ ବାହାରିଛୁ ମାନେ ଆରାମରେ ସେଠି 10ଟା ଭିତରେ ପହଞ୍ଚିବୁ ସେଠି। ତାପରେ ଯାହା କରିବା ଥିବ କରିକି ତାପରେ ବାହାରିବା। ଆଉ ଏଇନା ଟୋଟାଲ୍ ଆମେ 500 ଟଙ୍କା ପକେଇ ଦେଇଛୁ, ସେତିକିରେ ଯାହା କଭର ହେବା କଥା ହେବ। ରିଟର୍ନ ହେଲା ବେଳେ ପୁଣି ଆଉଥରେ ପକେଇବା। ଆଉ ତ ଟିକେ ନା ସର୍ଟ ଟି ବ୍ରେକ୍ ନେଇଯିବା। ଏଇଟା କୋଉ ଛକଟା କହିଲ?
ଏଇଟା ହେଉଛି ଆମର କାଞ୍ଜିପାଣି ଛକ।
ହଁ, ତ କାଞ୍ଚପାଣି ଛକ ପାଖରେ ଏଇନା ଟିକେ ଗରମ ଗରମ ଚା ଆଉ ତା ସାଙ୍ଗେ ଟିକେ ଟଷ୍ଟ। ମୁଁ ଆକ୍ଚୁଆଲି ଜାଗା ନାଗା ଜାଣିପାରେନି ଟିକେ, ମୁଁ ସେଠି ପଚାରି ପଚାରି ଯାଏ।
କାଞ୍ଜିପାଣି।
ମୁଁ ସେଠି ଏକୁଟିଆ ଯିବିନି କି, ବିଶ୍ୱାସ କର, ପହଞ୍ଚି ପାରିବିନି କେବେ ଡେଷ୍ଟିନେସନକୁ। ସେଇଥିପାଇଁ ଡରିକି ଯାହା କଣ ଜଣକୁ ଆସିଥାଏ। ଚାଟା କେମିତି ଲାଗୁଛି?
ଭଲ ଲାଗୁଛି ଚାଟା।
ଭଲ ଲାଗୁଛି। ବାକି ସେ ଯୋଉ ମଉସା ପାଖରେ ଆମେ ଅଟକିଥିଲୁ ନା କି, ସେଠି ତାଙ୍କ ଆଜି ବନ୍ଦ ଥିଲା। କଣ ହେଇଛି କେଜାଣି, ମଉସାର ଦେହ ଖରାପ ଥିବ ବୋଧେ।
ନା, ଦେହ ଖରାପ ନାହିଁ ତାଙ୍କର। ଆଜି ଟିକେ ସକାଳୁ ଟିକେ ଉଠି ପାରୁନଥିବ, ସେଠି ବନେଇ ନଥିବ।
ବାକି ସେଦିନ ତ ସେ 6ଟା ବେଳୁ କରିଦେଇଥିଲେ, ଆଉ ତ 6:30 ଉପରେ ହେଇଗଲାଣି।
ତାହେଲେ ଦେହ ପା ଖରାପ ଥିବ।
ହଁ, ବାକି ସେ ମଉସା ପାଖରେ ଚା ପିଇତେ ମୋର ବହୁତ ଇଚ୍ଛା ଥିଲା ଆଜ୍ଞା, ପିଇ ପାଇଲିନି, ସେଟା ଟିକେ ଲସ୍ ହେଇଗଲା। ଆଚ୍ଛା, ଏଇଟାରେ କାମ ଚଳେଇଦେବା। ଚା ବ୍ରେକ୍ ତ ସରିଗଲା। ଏଇନା ଟିକେ ଘାଟି ରାସ୍ତାରେ ଯିବାନି କି, ଟିକେ ଆରାମରେ ଯିବା, ବେଶୀ ଟେନସନରେ ଯିବାନି, ଧୀରେ ଧୀରେ କରିକି ଯିବା। ତ ଚାଲନ୍ତୁ ଯିବା ମାଡ଼ିକି ମାଡ଼ିକି, ସରି କହିଲି, ଧୀରେ ଧୀରେ ଯିବା। ତ ଏଇନା ଆମେ ଅଛୁ ଘାଟି ପାଖରେ। ଆକ୍ଚୁଆଲି ଗୋଟେ ବଢ଼ିଆ ଗାଁଟା ଏଇଠୁ ଦୁରିଆରେ ଦେଖାଯାଉଛି, କ୍ୟାମେରାରେ ଦେଖାଯିବ କି ମୁଁ ଜାଣିନି, ବାକି ଟିକେ ଆପଣଙ୍କୁ ଜୁମ୍ କରିକି ଦେଖେଇନେ ବି ଦେଖାଯାଉନି। ଆକ୍ଚୁଆଲି ମୋର ଏଇଟା S24 ନାହିଁ ନା, ସେଥିପାଇଁ ଭାବୁଥିଲି ଯେ ଆମକୁ ଦେଖେଇଦେବି ବୋଲି ଆପଣଙ୍କୁ। କାହିଁକି ମୁଁ ଆଖିରେ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଏଠି ଛିଡ଼ା ହେଇକି ଟିକେ ପବନ ଟିକେ ଖାଇବା, ହାଲକା ମଜା ଲାଗିବ। ପପ୍ କାକା ଇରିଟେଟ୍ ହେଇଗଲେନି, ସିଏ କହୁଛନ୍ତି ତୁ ଏଇଭଳିଆ ଯଦି କରି କରି ଯିବୁ ତାହେଲେ ରାତି 10ଟା ପହଞ୍ଚେଇ ଦେବୁ ମୋତେ ଲାଗୁଛି। ଏ ବାଜିଆ ବାଜିଆ, ହଉ ଚାଲ। ତ ଏଇନା ଆମେ ଟିକେ ପାଲଡ଼ା ପହଞ୍ଚି ଯାଇଛୁ, ଟିକେ ହାଲକା ନାସ୍ତା କରିଦେବା। ଆମ ମାମା କହିଲେ ଯେ ଏଇଠି ବଢ଼ିଆ ଜଳଖିଆ ଦିଅନ୍ତି ବୋଲି, ସତରେ କି ନାହିଁ ଖାଇନେ ଯାଇକି ଜଣା ପଡ଼ିବ।
ଖାଇକି ଟେଷ୍ଟ କର।
ଆଉ ଗୋଟେ ଲୋକ ତ ମତେ ଅପେକ୍ଷା ବି କଲାନି, ହାଡ଼ା କେମିତି ଖାଉଛି ଦେଖୁଥା। ହାଡ଼ା ଏ କାକା, ମାନେ ସେ ଅପେକ୍ଷା ବି ମତେ କରୁନାହାନ୍ତି। ଆକ୍ତିରିଆ ଯାଇକି ପୁରୀ ଚାରିଟା ମାଗିକି ତାଙ୍କର ଖାଇସାରିଲେନି। ଟିକେ ୱେଟ୍ ତ କରେ ବାବା, ସେତିକି ବି ନାହିଁ। ଏ ଭାଇ, ମୋ ଚୁଟିଆ କେମିତି ଦେଖାଯାଉଛି, ଚୁଟିଆ ପରେ କେମିତି ଦେଖାଯାଉଛି ନା, ଜାମ୍ପରା ହେଇଛି ନା ପୁରା। ହଉ ଥାଉ, କାଲି ଯାଇକି ମୁଣ୍ଡ ଦେଇଦେବା। ହଉ, ମୁଁ ଟିକେ ନାସ୍ତା କରେ, କେମିତି କ'ଣ ଟେଷ୍ଟ ଅଛି ମୁଁ କହୁଛି। ବାକି ମାମା ଯୋଉଟା କହିଥିଲେ
ମରିଗଲା ବୋଲି ଓଷା ଟିକିଲାନି।
ରୋଡ଼େ କରିସାରେ। ବାକି ମାମା ଯୋଉଟା କହିଲେନି, ସତରେ କହିଲା। ତା ଯୋଉ ବଲ୍ଡରଟା ନି କି, ବହୁତ ବଢ଼ିଆ ହେଇଛି, ବିଶ୍ୱାସ କରନ୍ତୁ। ଆଉ ପୁରୀଟା ବି ପୁରା ଅଟା ପୁରୀ, ଭଲ ଲାଗୁଛି। ଖାଇସାରି ଟିକେ ଆଳୁଚପଟା ଟେଷ୍ଟ କରିବି, କେମିତି କ'ଣ ଲାଗୁଛି ମୁଁ ଟିକେ ଦେଖିବା। କେ ଦେଖନ୍ତୁ ମୋ ମତଲବୀ କାକାକୁ, ମତେ ନ ପଚାରି କିନ୍ତୁ ସାଙ୍ଗେ ସାଙ୍ଗେ ଖାଉଦିଆ ନା।
ଏ ଯୋଉ
ନାଇଁ।
ମାମା ଖାଲି କହୁଛନ୍ତି ଏଟା ଖା, ସେଟା ଖା, ହେଟା ଖା। ଭାଇ, ସକାଳରୁ କେତେ ଖାଇବି ମାମା, ମତେ ତୁମେ କୁହ କେତେ ଖାଇବି?
ଖାଇଦିଅ ଟିକେ।
ଏଟା ସରିନି, କହୁଛନ୍ତି ଥଣ୍ଡା ଟିକେ ପିଇଦେ, ସରୁ ତ ଆଗେ।
ଗରମ ବରା।
ହଁ ଭାଇ, ଏଇନା ପୁରା ଗରମ ଗରମ ବରାଟା ବାହାରିଛି ତାଙ୍କର। ଖାଇବ କି ବରା?
ନାଇଁ, ହେଇଗଲା।
ନାଇଁ, ଅଳ୍ପ ଖାଇବା, ତାର ଯାଇକି ଆଗରେ ଯଦି କିଛି ହବ ଆଉ ଟିକେ ଖାଇବା। କେତେ ଖାଇ ହବନି, ସତ କହୁଛି ମାମା।
ଭଲ ଲାଗୁଛି, ଭଲ ତ ବରା ଖାଉଟା ଭଲ ଲାଗୁନି ବରାଟା?
ହଉ, ଖାଇବା ତ ସତରେ ଭଲ ଅଛି, ତ ମୁଁ ଟିକେ ଖାଇଦିଏ। ଟାଟା ତାହେଲେ ମାମା।
ଟାଟା।
ଆଉ ଥରେ ଆଇଲା ବେଳେ ଦେଖା ହବ।
ଦେଖା ହବ।
ହଉ ବସ। ହଉ, ଏଇନା ଆମେ ଆଗେଇ ଚାଲିଲୁ, ଏଇଭଳିଆ ଧୀରେ ଧୀରେ କରିକି ପହଞ୍ଚିବୁ ଅନୁଗୁଳ ପକା ସହିତ। ଆଉ ଥରେ ଟାଟା। ଏତେ ସମୟ ଟ୍ରାଭେଲ୍ କଲା ପରେ ଏଇନା ଆମେ ପହଞ୍ଚି ଯାଇଛୁ ଡ୍ୟାମ୍ ପାଖରେ। ଏଟା କୋଉ ଡ୍ୟାମ୍ଟା କାହା କହିଲ? ଏଟା କୋଉଠି? ହଁ, ଏଟା ହେଉଛି ଆପଣମାନଙ୍କର ସମଲ ଡ୍ୟାମ୍। ବହୁତ ବଡ଼ ଅଛି ଏଟା ବି ପୁରା ଆମର। ଏଟା କାଞ୍ଝାର ବି ବଡ଼ ହବ ନା? କାଞ୍ଝାରରୁ ବି ବଡ଼ ହବ ନା? ହଁ, ଏଟା ଟିକେ ଆମ କାଞ୍ଝାରୀ ଡ୍ୟାମ୍ କେଉଁଝର ନାଇଁ କି, ତାଠୁ ବି ଟିକେ ବଡ଼ ଅଛି। ଚାଲନ୍ତୁ ସେଇ ପାଖକୁ ଚାଲନ୍ତୁ, ମୁଁ ଦେଖାଉଛି ଟିକେ। ସେଇ ପାଖରେ ଆଉ ଟିକେ ଭଲ ଦେଖାଯିବ। ଏଇ ପାଖରେ ବସିକି ଭ୍ୟୁର ନଜାରା ନେବା କି ବହୁତ ବଢ଼ିଆ।
ବଢ଼ିଆ ହେଇଛି କି ନାହିଁ? ଆଉ କମେଣ୍ଟରେ କହିବେ ଟିକେ ମୋ ଚଷମାଟା କେମିତି ହେଇଛି। ମାକି ଆଣିଛେ ଭାଇଠୁ, ପିଣ୍ଡୁ ଭାଇଠୁ। ଦେଖନ୍ତୁ, ଆଉଥରେ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍, ତାର ପୁଣି ଆଉଥରେ ଆକୁ ମାଡ଼ିଯିବା। ଏପଟେ ପାଣି ବହୁତ ଆସୁଛି, ରୁହନ୍ତୁ, ଏଇ ପାଖକୁ ଯିବା। ହଁ, ସେଇ ପାଖରେ ପାଣି ଖୋଲା ହେଇଛି ଆକ୍ଚୁଆଲି ଗେଟ୍ ମୋତେ ଲାଗୁଛି। ହଁ, ଗେଟ୍ ଖୋଲା ହେଇଛି ବୋଲି ଏତିକି ପାଣି ବାହାରୁଛି। ହଁ, ଏଟା ଗେଟ୍ ଖୋଲା ହେଇଛି ବୋଲି ଏତିକି ପାଣି ତାର ବାହାରୁଛି। ହଉ, ଦେଖିଦେଲେ ଟିକେ ଭଲ ବି ଲାଗିଲା। ଆଉ କାଞ୍ଝା ଡ୍ୟାମ୍ରୁ ସାୟଦ ଟିକେ ବଡ଼ ଅଛି, ବେଶୀ ବି ଟିକେ ବଡ଼ ଅଛି। ତ ଚାଲନ୍ତୁ ମାଡ଼ିଯିବା ଅନୁଗୁଳ ଆଉଥରେ। ମାନେ ଆମେ ଏଇ ଯୋଉ ସମଲ ଯୋଉ ଦେଖେଇଥିଲି, ଯୋଉ ଆମର ଡ୍ୟାମ୍ରୁ ଜଷ୍ଟ ଟିକେ ଆକୁ ଭଲ ରାସ୍ତା ଥିଲା।
ହାଣିଦେବା, ହାଣିଦେବା। ତାଳଚେର।
ତାର ତାଳଚେର ପାଖରୁ ଭାଇ ଏତେ ଖରାପ ରାସ୍ତା, ମାନେ ମୋ ଡ୍ରେସ୍ ଯଦି ଦେଖେଇବିନି କି ଆପଣମାନଙ୍କୁ, ତ ବିଶ୍ୱାସ କରିବେ ମତେ ଅଳିଆଟା ବୋଲି କହିବେ ଆପଣମାନେ। କାକା ତ ପୁରା ଧୂଳି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଧୂଳି ହେଇଯାଇଛି ପୁରା। ଭାଇ, ବାଇକ୍ରେ ଟ୍ରାଭେଲ୍ କରିବ ଯଦି ଅନୁଗୁଳ କି, ମାନେ ଧୂଳି ହେଇକି ହିଁ ଯିବ, ସଫା କେବେ ହେଇପାରିବନି ଭାଇ। ଧୂଳି ମାନେ ଚଷମା ପିନ୍ଧିଛେ ତଥାପି ଆଖି ଫାଖିରେ ପୁରା ଧୂଳି, ହାତ ଫାତ ପୁରା ମୁଳିଆ। गाड़ी भी गया, इसको फिर धोना पड़ेगा ଅବଶ୍ୟ। ମାନେ କେତେ ସମୟର ଟ୍ରାଭେଲ ପରେ ଫାଇନାଲି ନା ଆମେ ଅନୁଗୁଳରେ ପହଞ୍ଚି ଯାଇଛୁ। ମୋ ଡ୍ରେସ୍ର ଅବସ୍ଥା ଟିକେ ଦେଖନ୍ତୁ। ଗାଡ଼ି ଅବଶ୍ୟ ଠିକ ଅଛି, ବାକି ମୋ ଡ୍ରେସ୍ର ଅବସ୍ଥା। ହାଫ ଅଫ୍ କାକାର ସେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆମର ପଳେଇ ଆସିଛନ୍ତି। ଆଉ ଗୋଟେ ଜିନିଷ ଯୋଉଠି ଅଦ୍ଭୁତ, ମୋ ହାତ ପୁରା କାଳିଆ ପଚିଛି, ଖାଲି ଧୂଳି ଆଉ ନାଲିଆରେ ପୁରା ଏକା ସହିତ।
ଯୁଆଡ଼େ ଗଲାବେଳେ ଯିବାନି
ମୁହଁଟା ମୋର କେମିତି ଦେଖାଯାଉଛି? ମୁହଁଟା କାଳିଆ।
କି? ଠିକ ତ ସଫା ମୋଡ଼ା।
ଖାଲି ଚଷମାଟା ପିନ୍ଧିଥିଲି ବୋଲି ବିଶ୍ୱାସ କରନ୍ତୁ ଆଖିଟା ବଞ୍ଚିଗଲା, ନହେଲେ ଯୋଉ ଭଳିଆ ଧୂଳି ସେଠି ଉଡୁଛି। ସେଇ ସମଲ ପାଖରୁ ହିଁ ରାସ୍ତା ପୁରା ଖରାପ ଥିଲା, ମାନେ ଏତେ ଖତ ରାସ୍ତା, କାଦ ମାଦ ହେଇକି ପୁରା ସାର୍ଟ ପ୍ୟାଣ୍ଟ ପୁରା ଧୂଳି। ମାନେ ଏଇଭଳିଆ ଅବସ୍ଥାରେ ନା କଦର୍ଯ୍ୟ ଅବସ୍ଥାରେ ତାଙ୍କ ଘରକୁ ଆମେ ଯିବୁ କୁଣିଆ। ତ ଚାଲନ୍ତୁ ଟିକେ ମିଠା କିଣିଦେବା, ମିଠା କିଣି ଦେଇକି ତାର ଯିବା। ଖାଲି ହାତରେ ତ ଯାଇ ହବନି ନା, ତ ମିଠା ଟିକେ କିଣିଦେବା ଚାଲନ୍ତୁ। ତ ମିଠା ଟିକେ କିଣିଦେଇଛୁ ଏଇନା। ଏଇଭଳିଆ କଦର୍ଯ୍ୟ ଅବସ୍ଥାରେ ଯିବୁ ଆମେ ଧୂଳି ମାଟି ହେଇକି। ତ ଚାଲନ୍ତୁ ପୁଣି ଆଉଥରେ ମାଡ଼ି ଯିବା। ଆଉ ମାନେ ମୁଁ ଆସିଛି ଆକ୍ଚୁଆଲି ମୋ ଭାଇ ଘରକୁ ହେଲା, ହେଲେ ମୋ ରିଙ୍ଗାନୀ ମୋତେ ମାନେ ଧମକେଇକି ଫାଷ୍ଟ କହିଲା ଯେ ନାହିଁ, ଆଗେ ତୁ ମୋ ଘରକୁ ଆଇ, ତାପରେ ଯାଇକି ତୋ ଭାଇ ଘରକୁ ଯିବୁ, ନହେଲେ ଯିବୁନି ବୋଲି। ମାନେ ଇଏ ଆଗେ ଧମକେଇଲା, କହିଲା ଆଗେ ମୋ ଘରକୁ ଆଇ, ତାପରେ ଯାଇକି ତୋ ଭାଇ ଘରକୁ ଯିବୁ। ଧମକେଇଛି ବେଳେ ଲାଷ୍ଟ ତା ଘରକୁ ଆସିତେ ପଡିବ। ଏ କେଉଁଝରରୁ ଆସିକି ଏଠି ସୁଜନା ଶାଗ ତୋଳୁଛି। ଆଡ଼ା ଇଏ ପୁଣି ପଳେଇଲା ଭିଡ଼ିଓ କରତେ। ଇଏ କେଉଁଝରରେ ବି ଭିଡ଼ିଓ କରିବ, ଏଠି ବି ଭିଡ଼ିଓ କରିବ, ସବୁଠି। ମୁଁ ଆସିଛି ତୁମ ଘରକୁ, କ'ଣ କିଛି କହିବୁ? ହାତ ବାପା ଡାକିଲାନି।
ଢୋଲ ବଜେଇବ? ଢୋଲ ବଜେଇବ?
ହଁ।
ଢୋଲ ବଜେଇବ?
କିସ?
ଢୋଲ, ଢୋଲ।
ଆସୁଣକା କହୁଛି ଡୁଲ ବଜିବ, ତୁ ମତେ ଡମ କରିଦେବୁ କି ଆଉ?
ଏଠି ଆମ ଢୋଲ ଅଛି ନିଜର।
କୋଉଠି?
ଏଇ ସାଇଡରେ।
ସରି ତ ଗଲା।
ନାଇଁ, ଆହୁରି ଅଛି।
ଏଇନା ଅଂଶୁ ମତେ ଦେଖିବ, ତାଙ୍କ ସାହିରେ ପୂଜା ହଉଛି ଯେ ହୁଲୁର ସିଙ୍ଗା ସାହିରେ ତାଙ୍କର ବାହାରେ।
ତାପରେ ମତେ ଦେବ।
ଚା। ବାପରେ, କିଛି ସମୟ ପାଇଁ ନା ମୁଁ ଡମ ହେଇଯାଇଥିଲି ଆକ୍ଚୁଆଲି। ବାଜା ବଜଉଥିଲି ଟିକେ, ମାଙ୍କ ବାଜା ବଜଉଥିଲି ଆକ୍ଚୁଆଲି। ତୁମ ପୁଅ କଣ ଲାଜଉଛନ୍ତି ଏମିତି? ତୁମ ପୁଅ କଣ ଏମିତି ଲାଜଉଛନ୍ତି?
କେଜାଣି, ନୂଆ ଗୋଟିଏ ବାହା ହବ ବୋଧେ।
ତୁମେ କଣ ମୁହଁ ନୁଚଉଛ ଯଦି?
ରିକିର ଭଉଣୀ ବାହା ହେବେ ଆଉ ଗୋଟିଏ।
ସେ ପୁରା ଗୋଲମାନ ଭଳିଆ ଚୁଟି କାଟି ଦେଇଛନ୍ତି ତ, ସେଇଥିପାଇଁ କହୁଛନ୍ତି ମୁହଁଟା ମୁଁ ଦେଖେଇବିନି। ବଢିଆ ଲାଗୁଛି କି ପଖାଳ ସତରେ ନା? ହଁ।
ସେଥିପାଇଁ ପଖାଳ ଖାଉଛନ୍ତି, ଗରମ ଭାତ କେହି ଖାଉନାହାନ୍ତି।
ବାକି ଅନୁଗୁଳରେ ସତରେ ଗରମ ଅଛି, ପଖାଳ ବି ସେଥିପାଇଁ ବେଷ୍ଟ ପୁରା। ଆଉ ଗରମ ଭାତରେ ଖାଇକି ଲାଭ ନାହିଁ, ଖାଇବ ମାନେ ପଖାଳ।
ଗରମ ପଖାଳ।
ନା, ପ୍ୟାକେଟ ଚାର ଗୋଟେ ଗୋଟେ ଦିଆହେଇଛି ସମସ୍ତଙ୍କୁ। ନାଇଁ, ପଖାଳ ଆକ୍ଚୁଆଲି ବେଷ୍ଟ ଅଛି। ତ ଏଇନା ଆମେ ଖାଇ ଖୁଆ ଦେଇଛୁ, ଚାଲିଲୁ ଏଇନା ଟିକେ ମେଡ଼ିକାଲ। ସେଇଠି ଭାଇ ଆଉ ଭାଉଜ ଅଛନ୍ତି। ଆମ ଘରକୁ ଟିକେ ନୂଆ ଗୋଟେ ବେବି ଆସିଛି, ତ ଚାଲନ୍ତୁ ଛୁଆକୁ ଟିକେ ଧରିବା, ଗେଲ ଟିକେ କରିଦେବା। ତ ଏଇନା ଆମେ ପହଞ୍ଚି ଯାଇଛୁ ମେଡ଼ିକାଲରେ। ମୁଁ ଧରବା ଆଗରୁ ବଡ଼ ବାପା ଧରି ପକେଇଛନ୍ତି ଆମ ଛୁଆଟାକୁ। ଆମେ ବାଇକ୍ରେ ଆସିକି ଲେଟ୍ରେ ପହଞ୍ଚୁ କି ବଡ଼ ବାପା ବସ୍ରେ ଆସିକି ଶୀଘ୍ର ପହଞ୍ଚି, ତାହେଲେ ସୁପର ଫାଷ୍ଟ ଅଛନ୍ତି ସେ ନା?
ଫାଷ୍ଟ ମୁଁ ଆଗ ସିଟ୍ରେ ବସିଥିଲି, ଡ୍ରାଇଭର ପାଖରେ ବସିଥିଲି। ସେମାନେ ଶୀଘ୍ର ପହଞ୍ଚିଗଲେ।
ଡ୍ରାଇଭର ସିଟ୍ରେ?
ଡ୍ରାଇଭର ପାଖରେ ବସିଥିଲି ପଛରେ।
ମୋତେ ତ ଧରତେ ଡର ନାଗିବ।
ତୁ ବସିବୁ ଆର ଏଇଠି ବସ।
କୋଉଠି?
ଏଇ ମା ପାଖରେ ବସିବୁ।
ଏଇଠି? ନାଇଁ ନାଇଁ, ରୋ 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 ରୋ, ସିଏ ଦେବନି, ସିଏ ଦେବନି। ଏ କାନ୍ଦନି, ଖାଲି କାନ୍ଦନି ନହେଲେ ମୁଁ ତ ଡାଇଲଗ ଗୁଡ଼ା କହିବି କହୁଛେ, ମୁଁ ସେଟା କହିପାରିବିନି। ମୋ ମା, ପ୍ଲିଜ୍ କାନ୍ଦନି, ପ୍ଲିଜ୍। ନ ତ ବାପା ଭାବୁଛି ମୁଁ ତୋତେ ପିଟି ଦଉଛେ ବୋଲି। ପ୍ଲିଜ୍ ପ୍ଲିଜ୍ କାନ୍ଦନି, କାନ୍ଦନି ମା।
ବୁଝିପାରିଲା ଓଡ଼ିଆ।
ହଁ, ବୁଝିପାରିଲା, ସେଥିପାଇଁ କାନ୍ଦିଲାନି। ଆପଣ ପୁଣି ଆଉଥରେ ଦାଦା ହେଇଗଲେ ଯେ କ'ଣ କହିବେ?
ଆଉ କ'ଣ କରିବା, ସଂସାର ବଢ଼ିଲା।
ହଁ।
ସଂସାର ବଢ଼ି ଚାଲିଛି।
ହଁ।
ଆଉ ଖର୍ଚ୍ଚ ବଢ଼ିବ, ସେଥିପାଇଁ ସମସ୍ତେ ଟିକେ ଜାଗ୍ରତ ହେବା, ସତର୍କ ହେବା।
ଆଉ ଟିକେ ବେଶୀ।
କ'ଣ କହିଲେ?
ଆଉ ଏଇ ଯେଉଁ 50 ଟଙ୍କିଆ ଯେଉଁ ମାଗୁଛନ୍ତି, ଏଇ ଯେଉଁ ପିଲାମାନେ ପାଠ କମ୍ ହେଉଛି, 50 ଟଙ୍କା ମାଗିଲେ ପାଠ ଅଧିକ ହେବ ବୋଲି କହୁଛନ୍ତି।
ମୋ ଡାଇଲଗଟା ଶୁଣ।
ହଁ।
ହଁ, ତ ର ର ର, ମାଇକଟା ଦଉଛେ। କ'ଣ କହୁଛନ୍ତି?
ଛାଡ଼। ଦାଦାକୁ ଏଥର ବେଶୀ କମେଇବାକୁ ପଡ଼ିବ, ଝିଅଟା ବେଶୀ ଖର୍ଚ୍ଚ କରିବ।
ସେ ଡାଇରେକ୍ଟ ପଏଣ୍ଟ କହିଲା କି ଦାଦାକୁ ବେଶୀ ପଇସା କମେଇବାକୁ ପଡ଼ିବ, କାରଣ ଝିଅଟା ହେଇଯାଇଛି ମାନେ।
ଆଉ ତୁମେ ବଡ଼ ଭାଇ ଅଛ।
ହଁ।
ବଡ଼ ଭାଇ ମାନେ।
ତୁ ତ ତାର ଭାଇଟା, ତତେ ତ ଆହୁରି ଇନକମ୍ କରତେ ପଡ଼ିବ ନା ତୋ ଭାଇ ମାନେ। ତୁ ଆଇ ତ କ'ଣ କହିଲୁ ବିକୁ ଭାଇ?
ବର୍ତ୍ତମାନ ତାଙ୍କୁ ତାଙ୍କ ଭଉଣୀ ପାଇଁ ଫ୍ୟୁଚରକୁ ଯଦି କିଛି କରିବାକୁ ପଡ଼ିବ, ପଇସା ରଖିବାର ଅଛି, ଦେନ୍ ସେ କୋଇଲା ଖଣି ଯାଇ ଖଣିରେ କାମ କରିବାକୁ ପଡ଼ିବ।
ଅଛି। କୋଇଲା ଖଣିରେ?
ହଁ, ମୋ ଭଣଜା ବ୍ଲାକ୍ ଡାଇମଣ୍ଡ।
ସେଇଠି କେତେ ଟଙ୍କା ଦଉଛନ୍ତି ଦରମା?
ସେଟା ତ ମୁଁ ଜାଣିନି କେତେ ଦଉଛନ୍ତି। ହଁ।
50 ଟଙ୍କା। ଏମିତି 50 50 କରି ତୁ କେତେ ରଖିବୁ ଯେ କୋଇଲା ଖଣିରୁ?
50 50।
ହେଁ?
100।
100।
100, ଆହୁରି ଆହୁରି 100 ମିଶି ମିଶି ଚାଲିବ, ହେଇଯିବ 500।
ଦେଖନ୍ତୁ। ଆମର ବ୍ଲାକ୍ ଡାଇମଣ୍ଡ ଅନୁଗୁଳର ମାନେ ସବୁଠୁ ଫେମସ୍ ଜାଗା ବ୍ଲାକ୍ ଡାଇମଣ୍ଡ, ଦେଖନ୍ତୁ ଭଲସେ।
ସେଇ ଯୋଉ ଲାଇବ୍ରେରୀଟା ବି ହେଇଛି ତୁମର।
Black diamond.
ନା।
ନାଇଁ ନାଇଁ, ତୁ କହ। ନାଇଁ ନାଇଁ, ତୁ କହ।
କୁହ କୁହ।
ଅଂଶୁ କଣ ଏଇନା ନାଚ କରୁଛି?
ସିଏ କହିବାକୁ ଗଲେ ଦିଅ, ଭିଡ଼ିଓରେ ଆଇବା ପାଇଁ ନାଚ କରୁଛି, ଆଉ ଭଉଣୀ ହେଇଛି, ଖୁସି ହଉଛି, ହେଲେ ବି କହୁନି।
ଭଉଣୀ ଅଛି, ଖୁସି ହଉଛୁ, ବାକି ତୁ କିଛି କମେଣ୍ଟ ଦଉନୁ। ତୁ କେତେ ଖୁସି ଅଛୁ?
ଏଁ?
ତୁ ଏଟା କିସ?
ଏଡେ ବଡ଼।
ଏଡେ ବଡ଼ ଖୁସି ଅଛୁ ଏକା ସେଥିରେ। ଟାଟା।
ମାମା।
ଟାଟା।
ମାମା।
ଟାଟା ମିସ୍ ବବିତା, ଟାଟା ଟାଟା।
ମାମା, ଲିଫ୍ଟରେ ଯିବା।
କିସରେ?
Lift, lift.
ମୁଁ ଏଇଠି ଗୁଡ୍ ବାଇ କଲାବେଳେ ସେ କହୁଛି ଲିଫ୍ଟରେ ଯିବା। ତତେ ବି ଟାଟା। ହଉ, ମୁଁ ଆସିଲି ହେଲା। ଟାଟା।
ଭାଇ ପାଖକୁ ଚାଲ ତ।
ଟାଟା କର, ଟାଟା କର।
ଆସିଲୁ।
ଟାଟା କର।
ଟାଟା କହିଛ କାକା, କାକା ବାବୁ କହିଛ।
ଏଟା ପୁରା ଇଏ ଛଡ଼ା, ଗନ୍ଧିଆ ଛଡ଼ା।
ଚଡ଼ି କାକା।
ଏଟା ଗନ୍ଧିଆ ଛଡ଼ା। ଆଉ ଥରେ ଅଂଶୁ।
ଭାଇ କୁଆଡ଼େ ଗଲେ?
ଆଉ ଥରେ ଅଂଶୁ। ହଉ, ଚାଲ। କ'ଣ କହିଲୁ?
ବେଶୀ ଉଡ଼େ ହଉଛି ରେ।
ଖାଇଲୁ ମାଡ଼, ଖାଇଲୁ ମାଡ଼। ହଉ, ମୁଁ ଆସେ ହେଲା। ଟାଟା ଟାଟା କହ। ହଉ, ତ ସମସ୍ତଙ୍କୁ ଗୁଡ୍ ବାଇ କହିଦେଲୁ। ଆମେ ସେଠି ତାଙ୍କର ଜାଗାରେ ଆମେ ଛାଡ଼ିଦେଲୁ। ଏଇନା ଆମେ ଆମ ଘରକୁ ଚାଲିଲୁ।
ବିକି ବିଶ୍ୱାସ କରନ୍ତୁନି କି ସେ ହେଇଠୁ ଏଇ ଛକ ପର୍ଯ୍ୟନ୍ତ ଆଇଲୁ, ପୁଣି ଆଉଥରେ କେମିତି ଧୂଳି ହେଇଛି ଖାଲି ଟିକେ ଦେଖନ୍ତୁ। ଏଇ ଲୋକଟା କହିଲା ସବୁ ରାସ୍ତା ଜାଣିଛି, କିଛି ରାସ୍ତା ଜାଣିନି। ବାକି ସତରେ ଇଏ ଖାଲି ପୁଡ଼ିଆ ଖାଉଛନ୍ତି, ଆଉ କିଛି ନାହିଁ। ପୁରା ଧୂଳି, ମାନେ ମୋ ସାର୍ଟ ଧୂଳି ହେଇଗଲାଣି। ଚାଲ ବାହାରିକି ପଳେଇବା ଡାଇରେକ୍ଟ କେଉଁଝରରେ ଦେଖା ହବ, ନହେଲେ ବାଟରେ ଯଦି କ'ଣ ଟିକେ ଖାଇଲୁ ସେଇଟା ଦେଖେଇବି ସିଧା। ମୁଁ ଧୂଳିରେ ପୁରା ଇରିଟେଟ୍ ହେଇଗଲିନି। ପରେ କଥା ହବା, ଚାଲ। ସର୍ଟ ବ୍ରେକ୍ ଟି। ଗାଡ଼ି ଚଲେଇ ଚଲେଇ ବିଶ୍ୱାସ କର କାକା ପୁରା ଥକି ଯାଇଛୁ ନା, ଆଉ ପେସେନ୍ସ ନାହିଁ। ଏଇନା ଡାଇରେକ୍ଟ ଘାଟି ଚଢ଼ିବାର ଅଛି। ଏଇନା କାକାକୁ ଦେଇଦେବି ଗାଡ଼ି। ଚଲେଇ ପାରିବ ତ ପୁରା?
ଚଲେଇବା।
ସେଫ୍ଟିରେ?
ହଁ, ଧୀରେ ଧୀରେ ଯିବା।
ଧୀରେ ଧୀରେ ଯିବା ନା, ଜୋର ଜୋର ଯିବା। ତାପରେ ଆମ ହେଲମେଟର କାଚଟା ଯୋଉ ଦାଗ ହେଇଛି, ବିଶ୍ୱାସ କର, ହେଟା ଲଗେଇ ହେବନି ଟୋଟାଲି। ଆଉ ହେଟା ଲଗେଇ ଦେଇଛୁ, ଟୋଟାଲ ଦେଖା ହେଇଯିବନି। ଯାହା ଯିବୁ ଧୀରେ ଧୀରେ କରିକି ଯିବୁ। ଆଉ ଜୋର ଗଲା ମାନେ ଟିକେ ରିସ୍କ ବି ଅଛି। ଏତେ ଜୋର ଯାଇକି ବି କିଛି ଲାଭ ନାହିଁ। ଛାଡ଼ି ପିନ୍ଧିକି ଆରାମରେ ବାହାରିବା। ଆଉ ସବୁ ପହଞ୍ଚିଗଲୁ ଆମେ ଏଇନା। ସୁସ୍ମିତା ସେନ ବି ପହଞ୍ଚିଗଲେ। ଇଏ ବି ପହଞ୍ଚିଗଲେ।
କଣ ହେଇଛି?
ପୁରା ଖରାପ ରାସ୍ତାରେ ଇଏ ମତେ ନେଇକି ଆସିଥିଲେ। ଅନୁଗୁଳ କିଛି ରାସ୍ତା ଜାଣିନାହାନ୍ତି।
ନାଇଁ, ସେଇ ଯୋଉ
କଣ କିଛି କହିବ କି ତୁମେ? ନାଇଁ ତ। ଧୂଳି ମାଟି ଖାଇକି ପହଞ୍ଚିଗଲୁ, ଫ୍ରେଶ ବି ହେଇଗଲୁ। ଆଉ ମୁଁ ମୋ ମା ପାଇଁ କିଛି ଆଣିଦେଇଛି କଣ ଆଜ୍ଞା? ମୋ ମା ପାଇଁ ଏଇଟା ଆଣିଦେଇଛେ, 29 ଟଙ୍କା ଚା ଛେଙ୍କା। ଯୋଉ ହଁ, ସବୁବେଳେ ଯୋଉ ଚା ଦଉଛି, ଏଇଟାରେ ଛାଙ୍କି ଛାଙ୍କି ସୁବିଧା ହବ ଦବ। ଆଉ ତା ଜୀବନରେ ତ ଆଉ କିଛି ଦେଲାନି, ସେ ଚା ନେଇଥିଲା, ଚା ପିଇ ପିଇ। ହଁ, ଆଉ କିଛି ନାହିଁ। ନେ, ତୋର ପାଇଁ ଗିଫ୍ଟ, 29 ଟଙ୍କା ଚା ଛେଙ୍କା। ହଉ ତ, ଭିଡ଼ିଓଟାକୁ ଆଉ ବଢ଼େଇବାନି, ଏଇଠି ରଖିଦେବା। ଥକି ଯାଇଛୁ ଆମେ, ଏଇନା ଶୋଇବା। ଗୁଡ୍ ନାଇଟ୍, ଆଉ ପରେ ଦେଖା ହବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏତିକି ରହୁଛୁ ଆମେ। ନମସ୍କାର, ଜୟ ଜଗନ୍ନାଥ।